କେମିତି ବୁଲଉଛି। ସ୍କୁଲ ଯାଇଥିଲା। ଆଉ ଟିକେ ପରେ ସେ ଲିପଷ୍ଟିକକୁ ଖାଇଦବ। ଆପଣମାନେ ଖାଇପାରିବେନି ଫୋନ୍ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ କଦାପି ଭୁଲିବେନି। ମୁଁ ଏବେ ଏଇଠି ବସି ପାରିଛି ହେଇ ପୁରା ତଳେ। ଆଉ ମୋ ପାଖରେ ଏଠି ରୂପାଲି ଅଛି, ସେ ପିଜୁଳି ଦେଲା ପାରିକି, ତ ମୁଁ ଏବେ ପିଜୁଳି ଖାଇବି। ହେଇ ଆମ ଘରରେ ପ୍ଲାଷ୍ଟର କାମ ଚାଲିଛି, ସବୁ ପ୍ଲାଷ୍ଟର ହେଇଗଲାଣି ଆଉ ବାକି ଚାରିପଟ ହେଉଛି। ଚାଲ ଯିବା, ଭୋକ କଲାଣି, କ'ଣ ଖାଇବା? ଏପଟେ ମୁଁ ପିଜୁଳି ଖାଉଛି, ତଥାପି ମୋତେ ଭୋକ କରୁଛି।
କଣ ଆଜି ଆମ ଗାଈ, ଆମ ମାନି ଗାଈ ଏଇଟା।
ହେଇ ଏଇଟା ଆମ ମାନି। ହେଇ ମାନି ଏଇଠି ବସିଛି। କଣ କହୁଛୁ? ଏଇଟା କଣ ଧରୁଛୁ ହାତରେ? ଦେଖି।
କୋଳି।
ଦେଖିଆ ଟିକେ। ହେଇ ମାନି ହାତରେ କୋଳି ଧରିକି ଖାଉଛି। ଦେଖି, ମୁଁ ଖାଇବିନି। ନା, ମୁଁ ଖାଇବିନି।
ନା, ଟିକେ।
ନା, ମୁଁ ଟିକେ ବି ଖାଇବିନି, ମୁଁ ଯାଉଛି। ଆଁ।
ନାଇଁ ନା।
କଣ କହୁନୁ?
ନା।
ଚୁମା ଦେଇଦେ ଗୋଟେ ଚୁମା। ହେଇ ମାନିକି ଏଇଟା ମାଙ୍କଡ ରାମ୍ପି ଦେଇଛି। ଧନ, ଦେଖି କୋଉଟା ରାମ୍ପି ଦେଇଛି ମାଙ୍କଡ। ହେଇ ଏଇଠି ଆମ ଧନୁ, ଦେଖି ଆଉ ଟିକେ ଦେଖି। ମୁହଁଟା କେମିତି ବୁଲଉଛି। ତାକୁ ମାଙ୍କଡ ରାମ୍ପି ଦେଇଛି। କୋଉଠି ରାମ୍ପି ଦେଲା ଲୋ? କଣ କରୁଥିଲୁ କି? ମାଙ୍କଡ ସହିତ ଲାଗୁଥିଲୁ? କୁଆଡେ ଯାଇଥିଲୁ କହିଦେନି, କୁଆଡେ ଯାଇଥିଲୁ?
ତମେ କହୁନ।
ଆମ ଝିଅ ଯାଇଥିଲା ଠାକୁରଙ୍କ ପାଖକୁ, ମହାବିନାୟକ। ତ ସେଇଠି ଚକୋଲେଟ୍ ଧରିଥିଲା, ମାଙ୍କଡ଼ ଚକୋଲେଟଟା ଛଡ଼େଇବାକୁ ଆସିକିନା ତା ହାତରୁ ତ ତା ମୁହଁକୁ ରାମ୍ପି ଦେଇକି ପଳେଇଲା। ଏଇଆ ତ ତା ମୁହଁଟା ରାମ୍ପି ଦେଇଛି ପୁରା। ଚାଲ ଯିବା।
ମୋର କଥା କହୁଛି।
ହୁଁ, କୁହ କୁହ କୁହ।
ମତେ ଗୋଟେ ପିଜୁଳି ଦଉନ।
ତତେ ବି ଗୋଟେ ପିଜୁଳି ଦେବି?
ହଁ।
କଣ ପାଇଁ?
କଣ ପାଇଁ?
ହେଇ ଖୁସି ନେଇ ପଳେଇ ଆସିଛି। କଣ? ଚକୁଳି ପିଠା ଆଉ କଦଳୀ ଆଳୁ ଭଜା।
ସକାଳେ ଖାଇନି।
ସକାଳେ ସେ ଖାଇନଥିଲା, ସ୍କୁଲ ଯାଇଥିଲା। ହେଇ ଏଠି ସବୁ ସିମେଣ୍ଟ ଗୋଳା ହେଇକି ପଡ଼ିଛି, ଆମ ଘର କାମ ଚାଲିଛି। ଆଉ ଆମ ଘର କାମ କରୁଛନ୍ତି ଏଇ ତିନିଟା ଛୁଆ। ସେମାନେ ବହୁତ ବ୍ୟସ୍ତ ଅଛନ୍ତି ସେଠି। ଦେ, ମୁଁ ବାଛୁରୀ ଖୁଆଇ ଦଉଛି, ଦେ। ନା, କୋଳି ଖାଇବନି ବାଛୁରୀ।
ଖାଇବ, ଖାଇବ।
ନା ନା, ସେ ଖାଇବନି। ତମକୁ ମାଗିଥିଲା କି ସେ? ଖାଇଲା। ମଞ୍ଜି ମଞ୍ଜି ଫୋପାଡ଼ି ଦେ।
ମଞ୍ଜିକୁ ଢୋକିଦେଲା।
ଯଦି ମଞ୍ଜିଟା ସେ ଢୋକିଛି, ମାନି ନା ହବ। ଯଦି କଣ ହବ, ସେ ଚୋବେଇ ନ ପାଇଲେ ମାନି ନା ହବ।
ଓକାଳି ଦେବ।
ମୁଁ ଯାଉଛି, ମାକୁ କହିଦେବି ମାନି ଗାଇକି ଦେଇଦେଲା, ମାନି ଦେଇଦେଲା ବାଛୁରୀ କି ମଞ୍ଜି।
ଇଏ ବାବା।
ମୁଁ ଏବେ ପଳେଇ ଆସିଛି ଭାତ ଖାଇବା ପାଇଁ। ହେଇ ମୋର ଏଇଠି ରହିଛି ଭାତ, ହେଇ ଆଉ ଏଇଟା ରହିଛି ମାଛ। ମୁଁ ମୁଣ୍ଡ ଖାଏ, ମାଛ ମୁଣ୍ଡ। ଇସ୍, କି ସଜ ତାର! ଓଫ, କି ଷ୍ଟାଇଲ! ହଉ ଯା, ଖାଇବୁ ଯା। ତାହେଲେ ଆମେ ଏବେ ଖାଇଦେବା। ହେଇ ଲାଡି ଏବେ ସଜ ହଉଛି, ତାର ଏବେ କେକ୍ କଟା ହବ। ଆଉ ଖୁସି ତାକୁ ସଜ କରିଦଉଛି ନା କଣ? ଆଉ ଟିକେ ପରେ ସେ ଲିପଷ୍ଟିକକୁ ଖାଇଦବ।
ଖାଇବୁନି ଲାଡି?
ହେଇ ଋତୁ ଆସିଲା।
ମନସା ଦେଇ ଯାଉ, ମନସା ଦେଇ ଯିବୁନି?
ନା, ତମେ ଯା, ମତେ ଭଲ ଲାଗୁନି। ହେଇ ମୁଁ ଏବେ ମିଠା ଆଉ କେକ୍ ଖାଇବି। ଲାଡିଲିର ଜନ୍ମଦିନ ଥିଲା ତ ସେ କେକ୍ ଆଣି ଦେଇ ଯାଇଥିଲା, ମୁଁ ଖାଇବି ଏବେ। ଆପଣମାନେ ଖାଇପାରିବେନି ଫୋନ୍ ମାଧ୍ୟମରେ, ଖାଲି ଦେଖନ୍ତୁ ଆଉ ମୁଁ ଖାଉଛି। ଏବେ ରାତି 8:30 ହେଇଗଲାଣି, ତ ଖାଇବା ସମୟ ବି ମୋର ହେଇଗଲାଣି। ଚલો ଖାଇଦେବା। ତ ମୋ ଖାଇବାରେ ଆଜି କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ଖାଇବାରେ ଆଜି ରୁଟି ଆଉ ଅଣ୍ଡା ସିଝା ଆଉ ମଟର ତରକାରୀ। ମୁଁ ଏବେ ଖାଇସାରିଛି, ଖାଇସାରିକି ଆସିଲିଣି ଶୋଇବା ପାଇଁ। ହେଇ ମୁଁ ଏବେ ଶୋଇବି। ଆଉ ଖୁସି ଆଜି ଗୋଟେ ଭଲ ଜାଗାରେ ଶୋଇଛି ନା ଖୁସି? ହେଇ ଖୁସି ଏଇଠି ଶୋଇଛି। ଖୁସି ଟିକେ ଅନେଇ। ଖୁସି କୋଉଠି ଶୋଇଛି? ଗୋଟେ ଦୌରିଆ ଖଟରେ। ଆଉ ଚାଲ, ଆମର ଏଠି ମୋ ବୋଉ ଏବେ ରଖିଦେଇକି ଯାଇଛି।
ହର୍ଲିକ୍ସ କ୍ଷୀର। ତ ଏବେ ଆମେ ପିଇଦେବା, ତାପରେ ଯାଇକି ଶୋଇପଡ଼ିବା।
ଏତେ ଛୋଟ ଛୁଆ ହର୍ଲିକ୍ସ ପିଉଛୁ?
ଖୁସି କହୁଛି, ଏତେ ଛୋଟ ଛୁଆ ହର୍ଲିକ୍ସ ପିଉଛୁ। ମା ହେଲା, ନିଦ ଲାଗିଲାଣି। ପିଇ ଦେଇକି ମୁଁ ଯିବି, ପିଇ ସାରିଲେ ମୁଁ ଯିବି ଶୋଇପଡ଼ିବି। ତ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି କାହିଁକି? ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, କିନ୍ତୁ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଗକୁ। ଆଉ ମାନେ ମୋତେ ସବସ୍କ୍ରାଇବ୍ ଯଦି କରିବେ, ମୋର ବି ଇଚ୍ଛା ହେବ ଭଲ ଭଲ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମଧ୍ୟ। ଖୁସି, ତମ ଚାହାଣୀ, ଖୁସି କେମିତି ଅନେଇଛି।